ଆଜିକାଲି ସ୍ମାର୍ଟଫୋନ୍ର ଯୁଗରେ ଲୋକଙ୍କ ଅଧାରୁ ଅଧିକ ସମୟ ସ୍କ୍ରିନ୍ରେ ବିତିଯାଉଛି। ପିଲା ହୁଅନ୍ତୁ ବା ବୃଦ୍ଧ, ସମସ୍ତେ ଘଣ୍ଟା ଘଣ୍ଟା ଧରି ମୋବାଇଲ ଫୋନ୍ରେ ଲାଗି ରହିଥିବାର ମଧ୍ୟ ଦେଖିବାକୁ ମିଳୁଛି। କିଛି ଲୋକ ମଧ୍ୟ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମୋବାଇଲ ଫୋନ୍ ବ୍ୟବହାର କରିଥାନ୍ତି। ଆପଣ ଯଦି ଏହା କରୁଥାନ୍ତି, ତେବେ ସାବଧାନ ରୁହନ୍ତୁ, କାରଣ ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିପାରେ। ଏହି ଅଭ୍ୟାସ ପାଇଁ ଆପଣ ଅନେକ ଗମ୍ଭୀର ରୋଗର ଶିକାର ହୋଇପାରନ୍ତି। ତେବେ ଜାଣି ରଖନ୍ତୁ, ବିଳମ୍ବିତ ରାତି ପର୍ଯ୍ୟନ୍ତ ମୋବାଇଲ ଫୋନ୍ ବ୍ୟବହାର କରିବା ଦ୍ୱାରା କ'ଣ କ୍ଷତି ହୋଇଥାଏ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଫୋନ୍ ବ୍ୟବହାର କରିବା ଦ୍ୱାରା ଆଖିରେ ସର୍ବାଧିକ କ୍ଷତି ହୋଇଥାଏ। ଫୋନ୍ରୁ ନିର୍ଗତ ଆଲୋକ ରେଟିନାକୁ ପ୍ରଭାବିତ କରିଥାଏ, ଫଳରେ ରେଟିନା ସଂକୁଚିତ ହୁଏ ଏବଂ ଦୃଷ୍ଟିଶକ୍ତି ଦୁର୍ବଳ ହୋଇଯାଏ। ଯେଉଁମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମୋବାଇଲ ଫୋନ୍ ବ୍ୟବହାର କରନ୍ତି, ସେମାନେ ପର୍ଯ୍ୟାପ୍ତ ପରିମାଣରେ ଶୋଇପାରିନଥାନ୍ତି, ଯେଉଁଥିପାଇଁ ସେମାନଙ୍କ ପୁରା ଦିନ ଖରାପ ହୋଇଯାଏ ଓ ଅଳସୁଆ ଲାଗିଥାଏ। କାମରେ ମଧ୍ୟ କୌଣସି ଆଗ୍ରହ ଆସିନଥାଏ। ଫଳସ୍ୱରୂପ ଲୋକମାନେ ଚିନ୍ତା ଓ ଚାପର ଶିକାର ହୁଅନ୍ତି। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଫୋନ୍ ବ୍ୟବହାର କରିବା ଦ୍ୱାରା ଅନିଦ୍ରା ସୃଷ୍ଟି ହୁଏ। ଫୋନ୍ରୁ ନିର୍ଗତ ହୋଇଥିବା ନୀଳ ଆଲୋକ ମେଲାଟୋନିନ୍ ହରମୋନର ନିର୍ଗମନକୁ ପ୍ରଭାବିତ କରିଥାଏ, ଯାହା ନିଦ୍ରାହୀନତାର ସମସ୍ୟା ସୃଷ୍ଟି କରେ। ଏସବୁ ବ୍ୟତୀତ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଫୋନ୍ ବ୍ୟବହାର କରିବା ଦ୍ୱାରା ଅନେକ ବ୍ୟକ୍ତି ମେଦବହୁଳତାର ମଧ୍ୟ ଶିକାର ହୋଇଥାନ୍ତି। ପ୍ରାୟତଃ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଜାଗ୍ରତ ରହିବା ଦ୍ୱାରା ଜଣେ ଅଧିକ ଭୋକିଲା ଅନୁଭବ କରିଥାଏ। ଏହି ସମୟ ମଧ୍ୟରେ ଆମେ କିଛି ଅସ୍ୱାସ୍ଥ୍ୟକର ଖାଦ୍ୟ ମଧ୍ୟ ଖାଇଥାଉ, ଯେଉଁ କାରଣରୁ ଆପଣଙ୍କ ଓଜନ ଦ୍ରୁତ ଗତିରେ ବଢ଼ିପାରେ। ଏଥିସହ ନିଦ୍ରା ଅଭାବରୁ ରକ୍ତଚାପ ଓ ସୁଗାର ଲେଭେଲ ବୃଦ୍ଧି ହେବା ଭଳି ମଧ୍ୟ ସମସ୍ୟା ଦେଖାଯାଇଥାଏ। Bureau report, ANS news.